ଆଜିର ଏଇ ଯେଉଁ ପରିଚାଳନା କରିଥିଲେ, କେମିତି ପ୍ରଭୁଙ୍କର ସୁନାବେଶ ସୁଚାରୁ ରୂପେ ପାଳିତ ହେବ, ସୁନାକୁ କେମିତି ନେଇକି ଭଗବାନଙ୍କୁ ପିନ୍ଧାଯିବ, ସବୁ କ୍ଷେତ୍ରରେ ଯିଏ ସୁଚାରୁ ରୂପେ ତୁଲେଇଛନ୍ତି, ଚାଲନ୍ତୁ ନେବା ତାଙ୍କର ପ୍ରତିକ୍ରିୟା, କ'ଣ କହୁଛନ୍ତି। ପରିଚୟ।
ଜୟ ଜଗନ୍ନାଥ। ମୁଁ ଜିତେନ ପତି। ଆମର ପ୍ରତିବର୍ଷ ପରି ଆମର ଭଣ୍ଡାର ଘରୁ ସୁନା 3ଟା ବେଳକୁ ବାହାରେ ଏବଂ ଠାକୁରଙ୍କର ସୁନାବେଶ ହେବା ପାଇଁ ଆମ ପାଖରେ ଯାହା ବି ଅଛି ଗଚ୍ଛିତ, ଆମେ ତାକୁ ମକୁଟ, ନାକଚଣା, ନାଭିପଦ୍ମ, ମାଳ, ଲକେଟ୍, କାନଫୁଲ ସବୁ ସୁସଜ୍ଜିତ ଭାବରେ ବାହାର କରି ଆଣି ଠାକୁରଙ୍କ ବେଶ କରୁ ଏବଂ 11ଟା ବେଳକୁ ପାଖାପାଖି ବେଶ ସମ୍ପୂର୍ଣ୍ଣ କରି ଆମେ ପୁଣି ନେଇ ସମ୍ପୂର୍ଣ୍ଣ ଭାବରେ ପୁଣି ଗଣତି କରି ଆମେ ସଜେଇ ରଖିଥାଉ ପରବର୍ତ୍ତୀ ବେଶ ପାଇଁ।
କ'ଣ କହିବେ, ଆଜି ଏତେ ବହୁତ ସୁରୁଖୁରୁରେ ସବୁ କିଛି ହେଇଗଲା?
ସବୁ ଠାକୁରଙ୍କ ଇଚ୍ଛା ଏବଂ ଠାକୁର ସବୁ ଠାକୁରଙ୍କ ଲୀଳା। ଠାକୁର ହିଁ ବହୁତ ସୁରୁଖୁରୁ ଭାବରେ ଏ ବର୍ଷ ସୁଚାରୁ ରୂପେ କରିଛନ୍ତି। ତେଣୁ ଠାକୁରଙ୍କ ଭାବରେ ପ୍ରଣିପାତ କରି ଏତିକି କହୁଛୁ।
ସର୍ବଶେଷରେ ଆମେ ସମସ୍ତେ ମିଶି କ'ଣ କହିବା? ଜୟ
ଜୟ ଜଗନ୍ନାଥ।
ଧରିକି ପଳେଇ ଆସିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ନାଲକୋର କିଛି ସହକର୍ମୀ ଯେଉଁମାନେ କି କାର୍ଯ୍ୟକ୍ରମକୁ ରଖି କରିଛନ୍ତି ଆଉ ସେମାନଙ୍କର ପ୍ରଚେଷ୍ଟା ବଳରେ ଆଜି ଆମେ ସୁଯୋଗ ପାଉଛୁ ପାଖରେ ଠାକୁରଙ୍କୁ ଦେଖିବା ପାଇଁ। ସେଥିପାଇଁ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଜଗନ୍ନାଥ ନାଲକୋର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର କାମନା। ଧନ୍ୟବାଦ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।